ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍କାର। ଦୀର୍ଘ 15 ଦିନ ପରେ ଆମେ ଏଣ୍ଟ୍ରି ମାରିଥିଲୁ ୟୁନିଭର୍ସିଟି ବସ୍ରେ, କାହିଁକିନା ଆମର ଏକ୍ଜାମ୍ ଏବେ ଏବେ ସରିଛି, ତ ସେଥିପାଇଁ ଆମେ କଲେଜ ଯାଉନଥିଲୁ। ତାପରେ ଏତେ ଫେବୃଆରୀ ମାସରେ ଖରା ହେଉଛି, ସେଥିପାଇଁ ଆମେ ମୁଣ୍ଡରେ ଓଢ଼ଣା ଦେଇକି କ୍ୟାମ୍ପସ୍ରେ ଏଣ୍ଟ୍ରି ମାରିଲୁ। ଯେହେତୁ ଆଜି ଆମର ରିଆଡ଼ମିସନ୍ର ଫର୍ମ ସବମିଟ୍ କରିବାର ଥିଲା, ତ ସେଥିପାଇଁ ଆମ ଅଫିସ୍ ରୁମ୍ରେ ଏତେ ପିଲା ଭିଡ଼ ଅଛନ୍ତି। ଦେନ୍ ଆମେ ଫର୍ମ ସବମିଟ୍ କରିକି ଆସିଲା ବେଳକୁ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଯାଇଥିଲା। କ୍ଲାସ୍ କଲୁ। କ୍ଲାସ୍ ସରିଲା ପରେ ଆମେ ଆମର ଟିଫିନ୍କୁ ବି ଓଭର କଲୁ। ଦେନ୍ ସେକେଣ୍ଡ କ୍ଲାସ୍ ଷ୍ଟାର୍ଟ ହେଇନଥିଲା, ସେଥିପାଇଁ ଆମେ ସମସ୍ତେ ମିଶିକି ବସିଗଲୁ ଟିକେ ଲୁଡ଼ୋ ଖେଳିବାର। ଆଉ ଏତେ ମନ ଧ୍ୟାନ ଦେଇକି ଲୁଡ଼ୋ ଖେଳୁଥିଲୁ, ସେତିକି ଖାସ୍ ଯଦି ଆମେ ପାଠ ପଢ଼ିଥାନ୍ତୁ ନା, ତ ଏତେବେଳକୁ ଆମେ OSK IAS clear କରିସାରନ୍ତୁନି। ହଉ, ସେ କଥା ଛାଡ଼ନ୍ତୁ, ଚାଲ ଏବେ ଯିବା ଆମେ ଲାଇବ୍ରେରୀ ଅଭିମୁଖେ, because ଏଇଟା ଆମର ଫୋର୍ଥ ସେମିଷ୍ଟାର, ତ ସେଥିପାଇଁ ଆମକୁ ପ୍ରୋଜେକ୍ଟ କରିବାର ଅଛି ଆଉ ତା ପାଇଁ ବୁକ୍ ଖୋଜିବାର ଅଛି। ତ ସେଠି ଆମେ ପହଞ୍ଚିଲା ପରେ ଯିଏ ଯାହାର ବୁକ୍ ଖୋଜିବାରେ ବ୍ୟସ୍ତ ଥିଲେ, ଆଉ ମୁଁ ଯାଇକି ସେପଟେ ଦେଖେ ତ ମଧୁ ତାର ଆଣ୍ଠେଇ ପେଟେଇ ତାର ବୁକ୍ ଖୋଜିବାରେ ବ୍ୟସ୍ତ ଥିଲା। ଦେନ୍ ଆମେ କ୍ଲାସ୍ କରିଥିଲୁ ଆଉ ଶନିବାରକୁ ଚେଞ୍ଜ କରାହେଇକି ଏଥର ରଖାହେଇଛି ମଙ୍ଗଳବାର ସେମିନାର ହେବ। ତ ସେମିନାର କ୍ଲାସ୍ରେ ଗୀତା ତାର କ'ଣ ସେମିନାର ଶୁଣିବ, ସେ ତାର ଶୋଇବାରେ ବ୍ୟସ୍ତ ଥିଲା। ମ୍ୟାଡ଼ାମ୍ ଯେଉଁଠି ପାଇବେ ସେଇଠି ଶୋଇପଡ଼ିବେ। ହଉ, ଛାଡ଼ନ୍ତୁ ସେସବୁ। ଆମେ କ୍ଲାସ୍ କଲୁ, ସେମିନାର ଆଟେଣ୍ଡ କଲୁ, ଦେନ୍ ଆସିଲୁ ଘରକୁ। ଘରକୁ ଆସିବା ବାଟରେ ମୁଁ କପେ ଚାହା ପିଇଥିଲି। ତାପରେ ଯାଇଥିଲି କ୍ଲିନିକ୍, because ମୋର କିଛି କାମ ଥିଲା। ସେ କାମ ସାରିକି ଆସିଥିଲି ମୁଁ ଘରକୁ। ରିଟର୍ନ ହେବା ବାଟରେ ଟିକେ ମାର୍କେଟ ପଳେଇଥିଲି। ମୋ ଫେଭରେଟ୍ ଜାଗାରୁ ମୁଁ ଗୋଟେ ଭେଜ୍ ରୋଲ୍ ନେଇକି ଆସିଲି ଆଉ ତାକୁ ହିଁ ମୁଁ ଡିନରରେ ଖାଇଥିଲି। ଆଉ ରୋଲ୍ଟା ଏତେ ଟେଷ୍ଟି ଆଉ ରାଗ ଥିଲା ଯେ ଶେଷରେ ମୋତେ ବାଧ୍ୟ ହେଇକି ଗୋଟେ କିଟ୍ କାଟ୍ ଖାଇବାକୁ ପଡ଼ିଥିଲା। ଚାଲ, ଆଜିର ମିନି ବ୍ଲଗ୍ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଜମା ନ ଭୁଲନ୍ତି। ଦେଖା ନେକ୍ସଟ ଭିଡ଼ିଓରେ।